ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ବା ଭିସୁଟ୍ର ଦକ୍ଷତା ଆହୁରି ବୃଦ୍ଧି ପାଇବ। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ 5T ସଚିବ ଭିକେ ପାଣ୍ଡିଆନଙ୍କ ସମ୍ବଲପୁର ଗସ୍ତ ସମୟରେ ଏନେଇ ସୂଚନା ଦିଆଯାଇଛି। ଭିସୁଟ୍ର ବିକାଶ ପାଇଁ ୧,୦୦୦ କୋଟି ଟଙ୍କା ଖର୍ଚ୍ଚ ହେବ। ଏହାକୁ ସେଣ୍ଟର ଅଫ୍ ଏକ୍ସେଲେନ୍ସରେ ପରିଣତ କରାଯିବ। ସେହିପରି ଖୁବ୍ ଶୀଘ୍ର ସମଲେଶ୍ୱରୀ ମନ୍ଦିରର ଉନ୍ନୟନମୂଳକ କାର୍ଯ୍ୟ ଆରମ୍ଭ ବୋଲି ଜଣାପଡ଼ିଛି।
ନୂଆ ରୂପ ପାଇବ ବୁର୍ଲା ଭିସୁଟ୍। ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ଦକ୍ଷତା ଆହୁରି ବୃଦ୍ଧି ପାଇବ। ୧,୦୦୦ କୋଟି ଟଙ୍କାର ପ୍ୟାକେଜ୍ ମିଳିବ, ଯେମିତିକି ସେଣ୍ଟର ଅଫ୍ ଏକ୍ସିଲେନ୍ସରେ ପରିଣତ ହେବ ଭିସୁଟ୍। ଏଥିପାଇଁ ଖୁବ୍ ଶୀଘ୍ର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯିବ। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, 5T ସଚିବ ଭିକେ ପାଣ୍ଡିଆନ ଓ ଦକ୍ଷତା ବିକାଶ ସଚିବ ହେମନ୍ତ ଶର୍ମା ଭିସୁଟ୍ ଗସ୍ତ ଅବସରରେ ଏହି ଘୋଷଣା କରିଛନ୍ତି। ଭିସୁଟ୍ରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ୫,୦୦୦ରୁ ୧୦,୦୦୦କୁ ବୃଦ୍ଧି ପାଇଁ ଯୋଜନା ରହିଛି। ଏହାସହ ଆଉ ୮୦ ଏକର ଜମି ଭିସୁଟ୍କୁ ମିଳିବ ଓ ସ୍ଥାୟୀ ପଟ୍ଟା ଦିଆଯିବ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା କରାଯାଇଥିବା ବିଭିନ୍ନ ପ୍ରୋଜେକ୍ଟ ଦେଖିବା ସହ ପ୍ରଶଂସା କରିଥିଲେ 5T ସଚିବ ଭିକେ ପାଣ୍ଡିଆନ। ଭିସୁଟ୍ ପରେ ବୈଜାମୁଣ୍ଡାଠାରେ ନିରାଶ୍ରୟଙ୍କ ପାଇଁ ନିର୍ମାଣ ହୋଇଥିବା ସମନ୍ୱିତ ଭିତ୍ତିଭୂମି କମ୍ପ୍ଲେକ୍ସ ବୁଲି ଦେଖିବା ସହ ଅନ୍ତେବାସୀଙ୍କ ସଂଖ୍ୟା ୧୦୦ରୁ ୫୦୦କୁ ବୃଦ୍ଧି କରାଯିବ ବୋଲି ସୂଚନା ଦେଇଛନ୍ତି।
ଭିସୁଟ୍ ଯାଇଥିଲୁ ପ୍ରଥମେ ଏବଂ ଭିସୁଟ୍ର ଗୋଟେ ମାଷ୍ଟର ପ୍ଲାନ୍ ଖୁବ୍ ଶୀଘ୍ର ତିଆରି କରାଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ଆମେ ଡିଟେଲ୍ ଡିସ୍କସନ୍ କଲୁ, ଫ୍ୟାକଲ୍ଟି, ଷ୍ଟୁଡେଣ୍ଟସ୍, ଆଲୁମନାଇ ଆସୋସିଏସନ୍ ସମସ୍ତଙ୍କ ସହିତ ଡିସ୍କସନ୍ କଲୁ। ତା ଛଡ଼ା ହଷ୍ଟେଲ ଏବଂ ଏକାଡେମିକ୍ ବ୍ଲକ୍ ଆଉ ଅନ୍ୟ ସବୁ ବୁଲିକି ମଧ୍ୟ ଦେଖିଲୁ। ତେଣୁ ଖୁବ୍ ଶୀଘ୍ର ତା'ର ମାଷ୍ଟର ପ୍ଲାନ୍ କରାଯିବ ଏବଂ ମୋର୍ ଦେନ୍ 1000 କ୍ରୋର୍ସ ପାଖାପାଖି ସେଠି ଇନଭେଷ୍ଟ କରାଯିବାର ପ୍ରପୋଜାଲ୍ ଅଛି, ଯାହାଦ୍ୱାରା କି ସେଟା ଗୋଟେ ସେଣ୍ଟର ଅଫ୍ ଏକ୍ସଲେନ୍ସ ହେବ।
ଆମର ଭିଏସ୍ଏସ୍ୟୁଟିର ଇନଫ୍ରାଷ୍ଟ୍ରକ୍ଚର, ହଷ୍ଟେଲ ତାର ଇମ୍ପ୍ରୁଭମେଣ୍ଟ କେମିତି ହେବ, ଆମର ଲାବୋରେଟୋରୀ ଇକ୍ୱିପମେଣ୍ଟ କେମିତି ଇମ୍ପ୍ରୁଭ୍ ହେବ, ତା ସାଙ୍ଗେ ସାଙ୍ଗେ ଆମର ଷ୍ଟୁଡେଣ୍ଟ ଷ୍ଟ୍ରେଙ୍ଗଥ ବି ବଢ଼ିବାର ପ୍ଲାନ୍ ଅଛି। ତେଣୁ ସେ ବିଷୟରେ ଡିସ୍କସ୍ କରିବାକୁ ଆସିଥିଲେ। ଆମେ ଗୋଟେ ପ୍ରପୋଜାଲ୍ ଦେଇଥିଲୁ, ପ୍ରପୋଜାଲ୍କୁ ଡିସ୍କସ୍ ସେଇଠି କରିଥିଲୁ, ତାପରେ ଆସିକି ଏଇଟା ଫିଲ୍ଡ ଭିଜିଟ୍ରେ କରିଥିଲୁ।
ବୈଜାମୁଣ୍ଡା ପରେ ଟିମ୍ ପହଞ୍ଚିଥିଲା ସମ୍ବଲପୁର ସହରର ଲେଡି ଲୁଇସ୍ ହାଇସ୍କୁଲଠାରେ। ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ଏହି ଅବସରରେ ସ୍ମାର୍ଟ କ୍ଲାସ୍ ରୁମ୍ ଏବଂ ଇ ଲାଇବ୍ରେରୀ ଦେଖିଛନ୍ତି 5T ସଚିବ ଓ ମୁଖ୍ୟ ଶାସନ ସଚିବ। ଏହାପରେ ମା ସମଲେଶ୍ୱରୀଙ୍କ ଦର୍ଶନ କରି ସମଲେଇ ଯୋଜନାର ସମୀକ୍ଷା କରିଛନ୍ତି। ଖୁବ୍ ଶୀଘ୍ର ମନ୍ଦିରର ଉନ୍ନୟନମୂଳକ କାର୍ଯ୍ୟ ଆରମ୍ଭ ହେବା ନେଇ କହିବା ସହ ଉଚ୍ଛେଦ ହେଉଥିବା ଆଉ କିଛି ଘର ସ୍ଥାନାନ୍ତର ବାକି ରହିଛି ବୋଲି ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟ ଶାସନ ସଚିବ। ହୀରାକୁଦ ବନ୍ଧରେ ଫାଟ ନେଇ ମୁଖ୍ୟ ଶାସନ ସଚିବ କହିଛନ୍ତି, ସର୍ଭେ ଏକ ରୁଟିନ୍ ପ୍ରକ୍ରିୟା, ଡ୍ୟାମ୍ ସୁରକ୍ଷା ବିଭାଗ ଏହାର ତଦାରଖ କରିଥାଏ।
ୟାର କ୍ୟାମ୍ପସର ଯେଉଁ ଡେଭଲପମେଣ୍ଟ କାମ ଚାଲିଛି, ଅଧିକାଂଶ ଘର ପ୍ରାୟ ସିଫ୍ଟ ହେଇଗଲାଣି, ଆଉ 50-60ଟି ଘର ଅଛି ଏବଂ ଏହାର ଖୁବ୍ ଶୀଘ୍ର ମଧ୍ୟ ଡେଭଲପମେଣ୍ଟ କାମ ଆରମ୍ଭ ହେବ। ତାର ଯେଉଁ ପରିକ୍ରମା ରୋଡ଼ଠୁ ଆରମ୍ଭ କରିକି ରିଭର ଫ୍ରଣ୍ଟ ଏବଂ ଏଇ କ୍ୟାମ୍ପସ୍ ଭିତରେ ଯାହା ଯାହା କାମ ସବୁ ଅଛି, କିଛିଟା ଆରମ୍ଭ ହୋଇଛି, କିନ୍ତୁ ଖୁବ୍ ଶୀଘ୍ର ଅନ୍ୟ ସବୁ କାମ ଆରମ୍ଭ ହେବ। ଏଇଟା OBCC ତରଫରୁ କରାଯାଉଛି ଏବଂ ତାକୁ ଏକ୍ସପେଡାଇଟ୍ କରାଯିବ।
କେଉଁ କାର୍ଯ୍ୟ କେତେ ଦୂର ଆଗେଇଛି, କେଉଁ କାର୍ଯ୍ୟରେ ଆଉ କ'ଣ ସହାୟତାର ଆବଶ୍ୟକତା ଅଛି, ଜିଲ୍ଲାପାଳ ମହୋଦୟଙ୍କୁ ଏବଂ ଓବିସିସିର ମୁଖ୍ୟଙ୍କୁ ସେଇ ନିର୍ଦ୍ଦେଶ ଦେଇଥିଲେ ଏବଂ ପ୍ରକଳ୍ପ କାର୍ଯ୍ୟ କେମିତି ତ୍ୱରାନ୍ୱିତ ହୋଇପାରିବ ଏବଂ ଆଗାମୀ ଦିନରେ କେମିତି ଶୀଘ୍ର ପ୍ରକଳ୍ପ ସମାପିତ ହେବ, ସେଇଥିପାଇଁ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ଦେଇଥିଲେ।
ଗସ୍ତ ସମୟରେ ଆରଡିସି ସୁରେଶ ଚନ୍ଦ୍ର ଦଳାଇ, ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ, ଏସ୍ପି ବତୁଲା ଗଙ୍ଗାଧର, ମହାନଗର ନିଗମ କମିଶନର ପ୍ରଦୀପ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।